ଯାହା ଆମେ ଆପଣଙ୍କୁ ନିରନ୍ତର ସୂଚନା ଦେଇ ଚାଲିଛୁ କି ଆଜି ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବି ରେକର୍ଡ କରିଛି ଏବଂ ତା ସହିତ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ରେକର୍ଡ କରିଛି। ବଡ଼ କଥା ହେଲା କି ଇଏ ସବୁ ଭିତରେ ଯେତେବେଳେ ଆମେ ଦେଖୁଛନ୍ତି କି ଲୋକମାନଙ୍କ ପାଇଁ ଲକଡାଉନ ସଟଡାଉନ ଲଗେଇ ଦିଆଯାଇଛି ଏବଂ ତା ବାଦରେ ବି ଯେଉଁ ସଂଖ୍ୟା ରହିଛି 10,000 ତଳକୁ ଯେତେବେଳେ ଆସିବା, 10,000 ତଳକୁ ଏପର୍ଯ୍ୟନ୍ତ ତ ଆସିପାରେ ନାହିଁ, 10,000 ପାଖାପାଖି ଯେତେବେଳେ ରହୁଛି ସେତେବେଳେ ଆମେ ଆଶାବାଦୀ ହେଉଛନ୍ତି କି ଆମେ ଏ ସଂଖ୍ୟାକୁ ନିୟନ୍ତ୍ରଣ କରିପାରିବା। କିନ୍ତୁ ଲଗାତାର ଭାବରେ ଯେତେବେଳେ 12,000 ଉପରକୁ ଯାଉଛି ସଂଖ୍ୟା, ଚିନ୍ତା ବଢ଼ୁଛି ପ୍ରଶାସନର। ଆଉ କ'ଣ ଉପାୟ ଆପଣାଯାଇପାରିବ? ରେକର୍ଡ ଭାଙ୍ଗିଛି ଆଜି ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା। ଆଜି ମୃତ୍ୟୁ ସଂଖ୍ୟା ହେଉଛି 27 ଜଣଙ୍କ ଜୀବନ ନେଇଛି ମହାମାରୀ। ଏବଂ ଓଡ଼ିଶାରେ ଆଜି 12,523 ପଜିଟିଭ ଚିହ୍ନଟ ହୋଇଛନ୍ତି, 27 ଜଣଙ୍କ ମୃତ୍ୟୁ ହୋଇଛି। ଟେଷ୍ଟିଂ ବଢ଼ିବାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ବୋଲି ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି। କିନ୍ତୁ ତାରି ଭିତରେ ଯଦି ଆମେ ଦେଖିବା ତାହେଲେ ଲୋକମାନେ ମଧ୍ୟ ସତର୍କ ହେଉନାହାନ୍ତି, ଅମାନିଆଙ୍କ ସଂଖ୍ୟା ବଢ଼ୁଛି, ପୋଲିସ ଫାଇନ୍ କାଟୁଛି, ଲୋକମାନେ ଜରିମାନା ଦେଉଛନ୍ତି, ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ତାଠୁ ଅଧିକା ବା କ'ଣ କରାଯାଇପାରିବ? ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଯଦି ଆମେ କହିବା ତାହେଲେ ଭ୍ୟାକ୍ସିନେସନ ପ୍ରୋସେସକୁ ବି ଦ୍ୱିଗୁଣିତ କରାଯାଇଛି। ଯେତେ ଯେତେ ପର୍ଯ୍ୟାୟ ଏଥିରେ ମିଶି ମିଶି ଯାଉଛନ୍ତି ସେଇ ସଂଖ୍ୟାରେ କେମିତି ସମସ୍ତଙ୍କ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବା ଟୀକା ପହଞ୍ଚି ପାରିବ, କୋଭିଡ ଟୀକା ପହଞ୍ଚି ପାରିବ, ସେ ନେଇକରି ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନମାନେ ସମସ୍ତେ ସତର୍କ ସଜାଗ ରହିଛନ୍ତି। ଏବଂ ଆଜି ଇଏ ସଂଖ୍ୟା ଦୈନିକ ସଂକ୍ରମଣ କଥା କୁହନ୍ତୁ ବା ମୃତ୍ୟୁ ସଂଖ୍ୟା କୁହନ୍ତୁ, ଏ ରେକର୍ଡ ଭାଙ୍ଗିଛି। ଆଜି 12,000 ପାର କରିଛି ଆଜି ଦୈନିକ ସଂକ୍ରମଣ ମାମଲା ଏବଂ 24 ଘଣ୍ଟାରେ ଯେଉଁ ସଂଖ୍ୟା ଆସୁଛି ତାହା ହେଉଛି 12,523। ଭୁବନେଶ୍ୱରରୁ ଆମେ କହିପାରିବା ସ୍ଥିତି, ଖୋର୍ଦ୍ଧା ଜିଲ୍ଲାରେ ତ ଯାହା ସ୍ଥିତି ରହିଛି ଆପଣ ଦେଖୁଛନ୍ତି ସର୍ବାଧିକ ରହୁଛି 1842 ଖୋର୍ଦ୍ଧା ଜିଲ୍ଲାରୁ, ତା ପଛରେ ରହିଛି କଟକ। ରାଜଧାନୀ ଭୁବନେଶ୍ୱର କଥା ବି ଯଦି କହିବା ତାହେଲେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଇଏ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଲୋକମାନେ ଧୀରେ ଧୀରେ ସଜାଗ ବା ସତର୍କ ହେବା ଆରମ୍ଭ କଲେଣି। ସଂଖ୍ୟା ବଢ଼ିବାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି ବା ଶଙ୍କା ଉଠୁଛି ସେ ସମୟରେ ଏକଥା କୁହାଯାଇଛି ଯେ ଯେହେତୁ ଟେଷ୍ଟିଂ ବଢ଼ୁଛି ସେଥିପାଇଁ ଇଏ ସଂଖ୍ୟା ବଢ଼ୁଛି, ଏଥିରେ ବିଚଳିତ ହେବାର ବା ବ୍ୟସ୍ତ ହେବାର କିଛି ନାହିଁ। ଏବଂ ଯେହେତୁ ଅତି ଗୁରୁତର ରୋଗୀ ଏବେ ହସ୍ପିଟାଲ ଗୁଡ଼ିକରେ ଚିକିତ୍ସିତ ହେଉଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ଏହା ରହିପାରେ ବା ଆଗକୁ ମଧ୍ୟ ବଢ଼ିପାରେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ରହିଛନ୍ତି ଡାକ୍ତର ମାନଭଞ୍ଜନ ଜେନା, ହୃଦରୋଗ ବିଶେଷଜ୍ଞ। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ମଧ୍ୟ ରହୁଛନ୍ତି। ଲକ୍ଷ୍ମୀଧର, ପ୍ରଥମେ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବା ଏବଂ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ସ୍ଥିତି ଆଜି ଯଦି କହିବା ତାହେଲେ ଇଏ ଦୁଇଟି ଯାକ ସଂଖ୍ୟାରେ ରେକର୍ଡ ଭାଙ୍ଗିଛି, ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ବି ଏବଂ ମୃତ୍ୟୁ ସଂଖ୍ୟାରେ ବି। ଯେଉଁ ଅନୁମାନ କରାଯାଉଥିଲା କି ମେ ଶେଷ ସପ୍ତାହ ସୁଦ୍ଧା, ଜୁନ୍ ଆରମ୍ଭ ସୁଦ୍ଧା ଗୋଟେ ପ୍ଲାଟୁ ଷ୍ଟେଜ୍ ଆସିଯିବ ବା ସ୍ଥିରତା ଆସିଯିବ, ଆମେ ସେ ସ୍ଥିରତା ପର୍ଯ୍ୟନ୍ତ ଯାଇପାରିବା?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯଦି ଆମେ 15 ଦିନ ଲକଡାଉନ ପରେ ବର୍ତ୍ତମାନ ସ୍ଥିତି ଯେତିକି ଅଛି ବହୁତ ଭଲ ଅଛି। କାରଣ ଯେଉଁଭଳି ଭାବରେ ବିଶେଷଜ୍ଞମାନେ ଆକଳନ କରୁଥିଲେ, ଯଦି ଲକଡାଉନ ହେଇନଥାନ୍ତା ଏଇ ସଂଖ୍ୟା 25ରୁ 30 ହଜାର ଉପରେ ପହଞ୍ଚିଥାନ୍ତା।
ଆଜ୍ଞା।
କିନ୍ତୁ ଆଜି ସଂଖ୍ୟା ସେଇ 12,000ରେ ହିଁ ଅଟକିକି ଅଛି। ତେଣୁ ଏଇ ଲକଡାଉନ ପାଇଁ ହିଁ କେବଳ ଏଭଳି ସ୍ଥିତି ହେଇଛି, ନହେଲେ ସ୍ଥିତି ଆହୁରି ସଙ୍ଗୀନ ହେଇଥାନ୍ତା, ଦିଲ୍ଲୀ ଭଳି ସ୍ଥିତି ମଧ୍ୟ ହାହାକାର ଅବସ୍ଥା ସୃଷ୍ଟି ହେଇଥାନ୍ତା।
ହୁଁ
କିନ୍ତୁ ଆଜି ସବୁଠାରୁ ରେକର୍ଡ ଭାଙ୍ଗିଛି। ଯେଉଁଭଳି ଭାବରେ ବିଶେଷଜ୍ଞମାନେ ଆକଳନ କରୁଥିଲେ ମେ ଶେଷ ସପ୍ତାହ ଆଡ଼କୁ 4ରୁ 5, 7ରୁ 8 ଦିନ ଭିତରେ କରୋନା ସଂକ୍ରମଣ ରାଜ୍ୟରେ ଶେଷରେ ପହଞ୍ଚିବ। କାରଣ ଆମର ଏଠି 2 ସପ୍ତାହ ପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ଏବଂ ଏଠି ଦେଖାଗଲା ସେ ସ୍ଥିତି ଧୀରେ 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 ସଂକ୍ରମିତଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା।
ହୁଁ
ତେଣୁ ଯଦି ଆମେ 2 ସପ୍ତାହ ପରେ ଦେଖିବା, ମେ 5 ତାରିଖରେ ଆପଣଙ୍କର ସାରା ଦେଶରେ ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏମାନଙ୍କର ଶୀର୍ଷକୁ ଛୁଇଁଥିଲା। ତାପରେ ଧୀରେ ଧୀରେ ଡିକ୍ଲାଇନ୍ ଘଟୁଛି। ତେଣୁ ଆମ ରାଜ୍ୟକୁ କଥା ଦେଖିବେ, ଆଜି ମଧ୍ୟ 12,523 ଛୁଇଁଛି।
ହୁଁ
ଯେଉଁଭଳି ଭାବରେ ପୂର୍ବରୁ ମେ 14 ତାରିଖରେ।
ବିଲକୁଲ, ଯାହା ଲକ୍ଷ୍ମୀଧର ଆପଣ ସୂଚନା ଦେଉଛନ୍ତି କି ମେ ଶେଷ ସପ୍ତାହ ଆଡ଼କୁ ଇଏ ସଂଖ୍ୟା ପୁରା ବଢ଼ିଯିବ ଏବଂ ତାପରେ ଧୀରେ ଧୀରେ କମିବା ଆରମ୍ଭ ହେବ। ଆମ ସହିତ ଆମର ବିଶେଷଜ୍ଞ, ହୃଦରୋଗ ବିଶେଷଜ୍ଞ ମଧ୍ୟ ରହିଛନ୍ତି ଷ୍ଟୁଡିଓ, ଡାକ୍ତର ମାନଭଞ୍ଜନ ଜେନା। ଡକ୍ଟର ଜେନା, ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଇଏ ଯେଉଁ ଆକଳନ କରାଯାଉଛି କିନ୍ତୁ ତାକୁ ଟିକେ ଡିଫର କରୁଛି କି, ଟିକେ ଅଲଗା ରହୁଛି କି ଯେଉଁ ଅନୁସାରେ ଆଶା କରାଯାଉଛି, ବା ଯଦି ଆପଣ ବି କହିବେ କି ଟେଷ୍ଟିଂ ବଢ଼େଇ ଦିଆଯାଉଛି ସେ ଅନୁସାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆଜି ରେକର୍ଡ କରିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ତେଣୁ ଇଏ କେବଳ ଟେଷ୍ଟିଂ ପାଇଁ ବଢ଼ୁଛି ନା ପ୍ରକୃତରେ ସ୍ଥିତି ବର୍ତ୍ତମାନ ବି ଚିନ୍ତାଜନକ ରହିଛି? ଆମେ ଯେଉଁ ଆଶା କରୁଛନ୍ତି କି ଜୁନ୍ ପ୍ରଥମ ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଆମେ ଟିକେ କଣ୍ଟ୍ରୋଲକୁ ଆଣିପାରିଥିବା ଏ ସଂଖ୍ୟାକୁ, ସେ ସମ୍ଭବପର ହେଇପାରିବ କି ସାର୍?
ଦେଖନ୍ତୁ, ଡେଲି ସଂକ୍ରମଣ ସଂଖ୍ୟା ଆଉ ମୃତ୍ୟୁ ସଂଖ୍ୟା ଦୁଇଟା ଡିଫରେଣ୍ଟ ଜିନିଷ। ଡେଲି ସଂକ୍ରମଣ ହେଲା ଡେଲି କେତେ ଏଫେକ୍ଟେଡ଼ ହେଉଛନ୍ତି। ଆଉ ଯେଉଁ ଆପଣ ମୃତ୍ୟୁ କହୁଛନ୍ତି, ମୃତ୍ୟୁ ବଢ଼ୁଛି, ଏଇ ମୃତ୍ୟୁ ଯେଉଁ ବଢ଼ୁଛି ଏଇଟା ଆଜି ସଂକ୍ରମଣରେ ଆଜି ଡେଥ୍ ପାଇଁ ମୁଁ କହୁନି। ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଡେଫିନେଟଲି ଦେ have complication, ଏଇ କୋଭିଡ଼ ରିଲେଟେଡ୍ କମ୍ପ୍ଲିକେସନ୍ ମେ ବି ସେମାନେ 10-15 ଦିନ ହେଉ କି 5 ଦିନ 7 ଦିନ ହେଉ ଆକ୍ରାନ୍ତ ହୋଇଥିଲେ, ତାପରେ ତାଙ୍କର କମ୍ପ୍ଲିକେସନ୍ ପାଇଁ ଯେଉଁଟାକି ଆମ ଟ୍ରିଟମେଣ୍ଟ ବାହାରେ କିମ୍ବା ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ବି ଆମେ ତାଙ୍କୁ ସର୍ଭାଇଭ୍ କରିପାରିଲୁନି, ତେଣୁ ତାଙ୍କର ମୃତ୍ୟୁ ଘଟିଲା। ଆଉ ଯେଉଁଟା କହୁଛନ୍ତି ଡେଲି ସଂକ୍ରମଣର ଘଟଣା ବଢ଼ୁଛି, ଆପଣଙ୍କର ଯେଉଁ କହିଲେ ଯେ ନିଶ୍ଚୟ ସଟ୍ଡାଉନ୍ର ଏଫେକ୍ଟ ରହିଛି। ଲକଡାଉନ୍ ହେବା ଦ୍ୱାରା ଆମର ଯେଉଁ ମାତ୍ରାରେ ବଢ଼ିବା କଥା, ଡେଫିନେଟଲି ଆମେ ଯଦି ସଟ୍ଡାଉନ୍ କରିନଥାନ୍ତୁ ବା ଲକଡାଉନ୍ କରିନଥାନ୍ତୁ, ତେବେ ଏଇଟା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ରେ ବଢ଼ିଥାନ୍ତା, ଯେଉଁଟାକି 25,000 ହେଉ 30,000କୁ ଯାଇଥାନ୍ତା। ଡେଫିନେଟଲି ଲକଡାଉନ୍ କରିବା ଦ୍ୱାରା ନିଶ୍ଚୟ ସଂକ୍ରମଣ ମାତ୍ରା କମିଛି, କିନ୍ତୁ ଯେଉଁ ମାତ୍ରାରେ କମିବା କଥା ମୁଁ ଭାବୁଛି ସେଇ ମାତ୍ରାରେ କମି ନାହିଁ। ସେଇ 11,000 12,000 ସେଇରେ ଆମେ ଷ୍ଟାଗନାଣ୍ଟ ହେଇ ରହିଛୁ। ଏବେ ଆଜିର ହାଏଷ୍ଟ ଯେଉଁ ହୋଇଛି 12,523, ନିଶ୍ଚୟ ଏଇଟା ଗୋଟିଏ ବ୍ୟସ୍ତ ହେବାର କାରଣ। ଆଉ କିଛି ଲୋକ ଯେଉଁଟା ଅଛନ୍ତି, ମୁଁ ଦେଖୁଛି, ମୁଁ ଡେଲି ଯିବା ଆସିବା କରୁଛି ଭୁବନେଶ୍ୱରରେ, ହସ୍ପିଟାଲକୁ ଆସୁଛି, ବହୁତ ସମୟରେ ଏବେ ହସ୍ପିଟାଲରେ ଲୋକ ଦେଖୁଛୁ ରୋଗୀ ମାସ୍କ ପିନ୍ଧୁଛି, କିନ୍ତୁ ରୋଗୀର ଆଟେଣ୍ଡାଣ୍ଟ ମାନେ ରୁମାଲ ଗଡ଼ଉଛନ୍ତି କିମ୍ବା ଲେଡ଼ିଜ୍ ମାନେ ଶାଢ଼ୀ ପିନ୍ଧୁଛନ୍ତି। ଏବେ ବି ମଧ୍ୟ ଆମେ ପ୍ରପର୍ ୱେରେ ମାସ୍କ ପିନ୍ଧିବା ପାଇଁ ଆମେ କହିଲେ ମଧ୍ୟ ଆମେ ସେଟାକୁ ଠିକ୍ ଭାବରେ ନେଇପାରିନୁ। ତିନିଟା ଜିନିଷ ମୁଁ କହିବି: ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସ। ଏଇଟା ଟିଲ୍ ନା ମୁଁ ହସ୍ପିଟାଲରେ ବି ଦେଖୁଛି ବହୁତ ଲୋକ ଅଛନ୍ତି ପ୍ରପର୍ ଭାବରେ ମାନୁନାହାନ୍ତି କିମ୍ବା ବହୁତ ଖାମଖିଆଲି ଭାବରେ ନେଉଛନ୍ତି, ଯେଉଁଥିପାଇଁ କି ସଂକ୍ରମଣର ହାର ସହର ଛାଡ଼ି ଏବେ ଗାଁ ଗୁଡ଼ାରେ ବଢ଼ିଲାଣି। Because ବହୁତ ସମୟରେ ଦେଖିବେ ଆପଣଙ୍କର ଲୁଗା ପିନ୍ଧି ଲୁଗା ଘୋଡ଼େଇ ଆସିଥିବେ କିମ୍ବା ଗୋଟେ ରୁମାଲ ଘୋଡ଼େଇ ଆସିଥିବେ ପୁଅ ପିଲାମାନେ। ତ ଏମିତି କଲେ ସଂକ୍ରମଣକୁ ଆମେ ବିଲକୁଲ କଣ୍ଟ୍ରୋଲ କରିପାରିବାନି। ଆମର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ହେଲା ଆମେ ସଂକ୍ରମଣକୁ କେମିତି ବନ୍ଦ କରି ରଖିବା, କେମିତି ଟ୍ରାନ୍ସମିସନକୁ ହଲ୍ଟ କରିବା। ଆଉ ଟ୍ରାନ୍ସମିସନ ହଲ୍ଟ କରିବାର ଜରିଆ ହେଲା ତିନିଟା: ମାସ୍କ, ପ୍ରପର୍ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇ ୱେରେ ଆମେ ସଂକ୍ରମଣର ମାତ୍ରାକୁ କମାଇ ପାରିବା। ଆଉ ଯେଉଁମାନେ ସଂକ୍ରମଣ ହେଇଛନ୍ତି ସେମାନେ ଘରେ ନ ରହି ଆଇସୋଲେସନରେ ରହନ୍ତୁ।
ବିଲକୁଲ
ଠିକ୍ ହେଇଗଲେ ବହୁତ ଭଲ କଥା। ଯଦି ଆଇସୋଲେସନରେ ରହିବା ସତ୍ତ୍ୱେ ବି ଯଦି ଆପଣଙ୍କ ଟ୍ରିଟମେଣ୍ଟ, ଆପଣଙ୍କର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଖରାପ ଆଡ଼କୁ ଯାଉଛି, ତେବେ ନିଶ୍ଚୟ ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତୁ ଯେ।
ସାର୍, ସମୟ ଥାଉ ଥାଉ ଆପଣମାନେ ଯାହା ବାରମ୍ବାର କହୁଛନ୍ତି, ସମୟ ଥାଉ ଥାଉ ଚିକିତ୍ସା ଭିତରକୁ ଆସନ୍ତୁ ଏବଂ ଯଦି ସମୟ ଥାଉ ଥାଉ ଆପଣମାନେ ଚିକିତ୍ସା ଭିତରକୁ ନ ଆସିବେ, ତାହେଲେ ହୁଏତ ତାପରେ ପରିସ୍ଥିତି ଅଣାୟତ୍ତ ହେଇଯିବ।
ନିଶ୍ଚୟ।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ପୁଣି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଯାହା ଆମେ ଦେଖୁଥିଲେ ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍ ଭିତରକୁ ଆସିବାରେ ଲାଗିଛନ୍ତି, ସବୁଠାରେ ସଂଖ୍ୟା ପାଖାପାଖି 400 ଉପରେ ରହୁଛି ଏବଂ ଅନେକ ଜାଗାରେ ପାଖାପାଖି 500 ପର୍ଯ୍ୟନ୍ତ ଛୁଇଁବା ପାଇଁ ମଧ୍ୟ ହେଲାଣି। ଏ ସ୍ଥିତିରେ ଯାହା ଆପଣ ବି ସୂଚନା ଦେଉଥିଲେ, ଟେଷ୍ଟିଂ ବଢୁଛି, ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଇଏ ସ୍ଥିତି ଯେ ଆଗକୁ ଆମ କଣ୍ଟ୍ରୋଲ ଭିତରେ ରହିବ ଏବଂ ଯାହା ସାର୍ କହୁଥିଲେ, ଡକ୍ଟର ଜେନା ଯାହା କହୁଥିଲେ କି ଲୋକମାନେ ଏବେ ବି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ପାଇଁ ନାରାଜ, ଏନଫୋର୍ସ କରାଯାଉଛି, ଜରିମାନା କଟାଯାଉଛି, ଲୋକଙ୍କ ଉପରେ କଡ଼ାକଡ଼ି ଇଏ ପୁରା ନିୟମକୁ ପାଳନ କରିବା ପାଇଁ ପ୍ରେସର ମଧ୍ୟ, ଚାପ ମଧ୍ୟ ରହୁଛି, ତା ବାଦରେ ମଧ୍ୟ ସ୍ଥିତିରେ ସୁଧାର ଆସୁନାହିଁ। ଯଦି ଏଇ ପ୍ରକାର ପ୍ରକ୍ରିୟା ଜାରି ରହିବ, ଆମେ କେତେ ଆଶାବାଦୀ ହେଇପାରିବା ଲକ୍ଷ୍ମୀଧର କି ଆଗକୁ ସ୍ଥିତି ସୁଧୁରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଡାକ୍ତର କହୁଥିଲେ ସେ ନିଶ୍ଚିତ ଭାବେ ସତ୍ୟ। ଅନେକ ଲୋକ ଏବେ ବି ମାସ୍କ ପିନ୍ଧୁନାହାନ୍ତି, ହେୟଜ୍ଞାନ କରି ଚାଲୁଛନ୍ତି। ଆପଣ ଯଦି ଦେଖିବେ, ଏଇ ଯେଉଁ ସେକେଣ୍ଡ ଲକଡାଉନ୍ ଆରମ୍ଭ ହେବା କ୍ଷଣି ଯଦି ଆପଣ ଆଜିର ଚିତ୍ର ଦେଖିବେ, ଆଜି 10ଟାରୁ 11ଟା ଭିତରେ ଆପଣ ଦେଖିବେ ସବୁ ଟ୍ରାଫିକରେ ଗାଡ଼ି ଲମ୍ବା ଲାଇନ୍ ଲାଗିଥିଲା, ପୁଳା ପୁଳା ଲୋକ ଆସୁଥିଲେ। 11ଟା ଭିତରେ ଏତେ ଲୋକ ଆସୁଛନ୍ତି, ଯେଉଁଥିରେ କି ରାଜ୍ୟ ସରକାର କହୁଛନ୍ତି ଯେ ଆପଣମାନେ ଦରକାରୀ କାର୍ଯ୍ୟ ଥିଲେ ଆସନ୍ତୁ, ନଚେତ ଆସନ୍ତୁ ନାହିଁ। କିନ୍ତୁ ଏବେ ବି ଲୋକଙ୍କର ମାସ୍କ ଅଛି ମୁହଁରେ, ନାକ ତଳେ, ସେମାନେ ବାରମ୍ବାର ଆସୁଛନ୍ତି ମାର୍କେଟକୁ, ମାର୍କେଟରେ ପୁଳା ପୁଳା ହେଇକି ବୁଲୁଛନ୍ତି, ଗହଳ ଜମାଉଛନ୍ତି, ଯେଉଁଥିପାଇଁ ଭୁବନେଶ୍ୱର ସଂଖ୍ୟା ଆଜି ବି 1844 ଉପରେ ଖୋର୍ଦ୍ଧା ଜିଲ୍ଲାର। ଆପଣ ଦେଖିବେ ଯଦି ଯେଉଁ ଜିଲ୍ଲା କଥା ପଚାରୁଥିଲେ, ଧୀରେ ଧୀରେ ଏବେ ସଂଖ୍ୟା ସୁନ୍ଦରଗଡ଼ରେ ଗୋଟେ ସ୍ଥିତାବସ୍ଥା ଜାରି ରହିଛି, ଖୋର୍ଦ୍ଧା ଜିଲ୍ଲା ସେଇ 2000 ତଳେ ରହିଛି, କଟକରେ ସେଇ ହଜାର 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 ଉପରେ ହିଁ ରହିଛି। କିନ୍ତୁ ଏବେ ଆପଣ ମୟୂରଭଞ୍ଜ ଦେଖିବେ, ଅନୁଗୁଳ ଦେଖିବେ, ଏସବୁ ଜିଲ୍ଲାମାନଙ୍କରେ ଏବେ ଧୀରେ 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 ସଂଖ୍ୟା ବଢ଼ୁଛି। ଆଜି ଅନୁଗୁଳର ସଂଖ୍ୟା ହେଉଛି 900 ଉପରେ ରହିଛି, କିନ୍ତୁ ପୂର୍ବରୁ 400, 200, 300 ରହିଥିଲା। ତେଣୁ ଅନୁଗୁଳ ଏବେ ବର୍ତ୍ତମାନ ଫୋକସ୍, ବର୍ତ୍ତମାନ ଅନୁଗୁଳରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୟୂରଭଞ୍ଜରେ ମଧ୍ୟ 500 ଉପରେ ରହିଛି। ତେଣୁ ଗୋଟିଏ ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲାରେ ଫୋକସ୍ କରାଯାଉଛି ସେ ଜିଲ୍ଲାର ସଂଖ୍ୟା ଟିକେ ପ୍ଲାଟୁ ଷ୍ଟେଜ୍ ଥିବାବେଳେ, ସମାନ୍ତର ଅବସ୍ଥାରେ ଥିବାବେଳେ, ଏବେ ଅନ୍ୟ ଜିଲ୍ଲା ଗୁଡ଼ିକ ଯେଉଁ ଜିଲ୍ଲା ଗୁଡ଼ିକରେ କୋଭିଡ଼ ନାହିଁ ବୋଲି ଚିହ୍ନ, ଆକ୍ରାନ୍ତ ନାହାନ୍ତି ବୋଲି ଯେଉଁଠି ଖାମଖିଆଲି ମନୋଭାବ କରୁଛନ୍ତି, ବର୍ତ୍ତମାନ ସେଠି ଆକ୍ରାନ୍ତ ବଢ଼ିଲାଣି। ତେଣୁ ଗୋଟିଏ ଯେଉଁ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ଅଧିକ ସେ ଜିଲ୍ଲାରେ କମୁଥିଲା, ସ୍ଥିର ଅବସ୍ଥା ଥିଲାବେଳେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସଂଖ୍ୟା ବଢ଼ୁଛି, ଯାହା ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଏଇଥିପାଇଁ ଯେ ଲୋକମାନେ ପ୍ରପରଲି କୋଭିଡ଼ ନିୟମକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ହାତ ସାନିଟାଇଜ କରୁନାହାନ୍ତି, କିମ୍ବା ଘରେ ମଧ୍ୟ ଯେଉଁମାନେ ବାହାରକୁ ଆସୁ ସେମାନେ ଆଇସୋଲେସନ୍ ରହୁନାହାନ୍ତି, କିମ୍ବା ଘରେ ଭିତରେ ମଧ୍ୟ କୌଣସି ପ୍ରକାର କୋଭିଡ଼ ନିୟମ ମାନୁନାହାନ୍ତି। ଆଉ ଗୋଟିଏ କଥା, ଯେଉଁ ମୃତ୍ୟୁ ସଂଖ୍ୟା କହୁଥିଲେ, ଏଠି 2 3ଟି କେସ୍ ସାମ୍ନାକୁ ଆସିଛି ଆମର ଯେ ଯେଉଁମାନେ ଅତି ସିରିୟସ୍, ଘରେ ରହିକି ଜ୍ୱର ଥଣ୍ଡା ହେଉଛି, ସେମାନେ ଘରେ ଚିକିତ୍ସିତ ହେଉଛନ୍ତି।
ହୁଁ ହୁଁ
ଆଟ୍ the last moment 10 ଦିନ ପରେ ସେମାନେ କୋଭିଡ଼ ଟେଷ୍ଟ କରୁଛନ୍ତି, ତାପରେ ହସ୍ପିଟାଲାଇଜ ହେଉଛନ୍ତି, ଯେଉଁଥିପାଇଁ ଏଭଳି ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ଏହା ଆଜି 27ରେ ପହଞ୍ଚିଛି। ବହୁତ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଯେ ଗୋଟିଏ ପଟେ କୋଭିଡ଼ ତାର ଆକ୍ରାନ୍ତଙ୍କ ଶୀର୍ଷ ଛୁଉଁଛି, ପ୍ରତିଦିନ ରେକର୍ଡ ଭାଙ୍ଗୁଛି, ମୃତ୍ୟୁ ବି ରେକର୍ଡ ଭାଙ୍ଗୁଛି।
ହୁଁ।
ତେଣୁ ନିଶ୍ଚିତ ଭାବରେ ସରକାର ଲକଡାଉନ ଜାରି କରିଛନ୍ତି, ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, ଟିକେ କୋହଳ କରୁଛନ୍ତି ଯେ ସବୁ କାମ ଠପ୍ ନ ହଉ, ଇକୋନୋମି ଅର୍ଥନୀତି ଚଳଚଞ୍ଚଳ ହଉ, କିନ୍ତୁ ଲୋକମାନେ ସଚେତନ।
ଲକ୍ଷ୍ମୀଧର, ଏକଥାକୁ ଆମେ କେତେ ଭରସାକୁ ନେବା କି ଯେହେତୁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ତ ଏଥିରେ ଆମେ କୌଣସି ସନ୍ଦେହ ନାହିଁ କି ବର୍ତ୍ତମାନ ବି ସ୍ଥିତି ଏତେ ମାତ୍ରାରେ ବିଗିଡ଼ି ନାହିଁ, ଆମେ ଚାହିଁଲେ ଆକୁ କଣ୍ଟ୍ରୋଲ କରିପାରିବା, କିନ୍ତୁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଟିକେ ଡେରିରେ ବୃଦ୍ଧି ପାଇଲା ବା କୋଭିଡର ସ୍ଥିତି ଟିକେ ଡେରିରେ ବିଗିଡ଼ିଲା, ତେଣୁ ୟାକୁ ଗୋଟେ କଣ୍ଟ୍ରୋଲକୁ ଆଣିବା ପାଇଁ ବା ନିୟନ୍ତ୍ରଣକୁ ଆଣିବା ପାଇଁ ବି ସମୟ ଲାଗିବ। ଅନ୍ୟାନ୍ୟ ଯେଉଁଗୁଡ଼ାକ ବହୁତ ଆଫେକ୍ଟେଡ୍ ଷ୍ଟେଟ୍ସ ରହିଥିଲା ସେଗୁଡ଼ିକ ଜାଗାରେ ଯେତେବେଳେ ବର୍ତ୍ତମାନ ଟିକେ ଷ୍ଟେବଲ କଣ୍ଡିସନକୁ ଆସୁଛି, ସେତେବେଳେ କିନ୍ତୁ ଓଡ଼ିଶାରେ ଇଏ ସଂଖ୍ୟା ବଢ଼ିବାକୁ ଆରମ୍ଭ କରୁଛି। ଆକୁ ଏ ବାବଦରେ କ'ଣ ସୂଚନା ରହୁଛି? ଇଏ ପ୍ରକୃତରେ ସ୍ଥିତି ସେୟା ରହିବ କି ଯେତିକି ଲେଟ୍ରେ ବଢ଼ିଛି ସେତିକି ଟିକେ ଡେରି ହେବ କମିବା ପାଇଁ ବା ନିୟନ୍ତ୍ରଣକୁ ଆସିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ବି ଆମ ରାଜ୍ୟରେ ନିୟନ୍ତ୍ରଣ ଅଛି। ଆପଣ ଯଦି ଦେଶ ସାରାର କଥା ଦେଖିବେ, ରେଡ୍ ଜୋନ୍ ଭିତରେ ଆମ ରାଜ୍ୟ ଥିଲା, ଏବେ ପିଙ୍କକୁ ଆସିଛି।
ଆଜ୍ଞା। ହୁଁ
ତେଣୁ ନିଶ୍ଚିତ ଭାବେ ସଂକ୍ରମଣ ହାର 20% ତଳେ ରହିଛି, ଯେଉଁଥିପାଇଁ ରେଡ୍ ଜୋନ୍ରେ ଓଡ଼ିଶା ଥିଲାବେଳେ ଏବେ ପିଙ୍କ ଜୋନ୍କୁ ଆସିଛି। ତେଣୁ ଗତକାଲିଠାରୁ ଆମର ସଂକ୍ରମଣ ସଂଖ୍ୟା କମିଛି। ଏଇଥିପାଇଁ ରାଜ୍ୟ ସରକାର ଟେଷ୍ଟକୁ ବଢ଼େଇଛନ୍ତି, ଯେହେତୁ ଯେଉଁମାନେ ଲକ୍ଷଣ ବିହୀନ କରୋନା ଆକ୍ରାନ୍ତ ରହିଛନ୍ତି ସେମାନେ ଗାଁରେ ବୁଲୁଛନ୍ତି, ସେମାନଙ୍କ ଦ୍ୱାରା ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ସେଇଥିପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି 70,000 ଟେଷ୍ଟକୁ ପହଞ୍ଚେଇବେ। ବର୍ତ୍ତମାନ ଆଜି ଯେଉଁ ଟେଷ୍ଟ କରାଯାଇଛି ତାହା 61,665 ରହିଛି। ତେଣୁ ରାଜ୍ୟ ସରକାର ଧୀରେ ଧୀରେ ଟେଷ୍ଟ ସଂଖ୍ୟା ବଢ଼ାଉଛନ୍ତି ଏବଂ ଗାଁକୁ ମଧ୍ୟ 24 ତାରିଖରୁ ସର୍ଭିଲାନ୍ସ ଆରମ୍ଭ ହେବ, ସର୍ଭେ ଆରମ୍ଭ ହେବ ଯେ କିଭଳି ଭାବେ ଯେଉଁ ଲକ୍ଷଣ ବିହୀନ ରୋଗୀ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଇ ଯଦି ଆଇସୋଲେସନ ରଖାଯାଏ ତାହେଲେ କରୋନା ବ୍ରେକ୍ ହେବ, ଗାଁରେ ଏତେ ସଂକ୍ରମଣ ବ୍ୟାପିବ ନାହିଁ।
ହୁଁ। ବିଲକୁଲ। ଲକ୍ଷ୍ମୀଧର, ଡକ୍ଟର ଜେନା ମଧ୍ୟ ଆମ ସହିତ ରହୁଛନ୍ତି।
ତେଣୁ ନିଶ୍ଚିତ ଭାବରେ।
ଡକ୍ଟର ଜେନା, ଟିକେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ କି ଆସିମ୍ପଟୋମାଟିକ କଥା ଯେମିତିକି ଲକ୍ଷ୍ମୀଧର କହିଲେ କି ଯେଉଁମାନେ ଲକ୍ଷଣ ବିହୀନ ରହୁଛନ୍ତି, ବିଶେଷ କରିକି ଗାଁ ଗହଳି ଜାଗାରେ ଦେଖାଯାଉଛି କି ଯେଉଁମାନଙ୍କର ଲକ୍ଷଣ ନାହିଁ ସେମାନେ ଖୋଲାରେ ବୁଲୁଛନ୍ତି ଏବଂ ସେମାନଙ୍କ ଦ୍ୱାରା କିନ୍ତୁ ଅନ୍ୟମାନେ ସଂକ୍ରମିତ ହେଉଛନ୍ତି। ଇଏ ସେକେଣ୍ଡ ୱେଭ୍ରେ ଆସିମ୍ପଟୋମାଟିକ ଯେଉଁମାନେ ରହୁଛନ୍ତି ସେମାନେ ଯେତେବେଳେ କିଛି ସମୟ ଅତିବାହିତ କରିଦେଉଛନ୍ତି, କୌଣସି ମେଡିସିନ ଖାଉନାହାନ୍ତି ବା ଆଇସୋଲେସନରେ ରହୁନାହାନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ମେଡିସିନ ପ୍ରୋସେସକୁ ବା ଟ୍ରିଟମେଣ୍ଟ ପ୍ରୋସେସକୁ ଆସୁଛନ୍ତି ସେଇଠି ହିଁ ଡେରି ହେଇଯାଉଛି କି, ଯାହାକି ପରବର୍ତ୍ତୀ ସମୟରେ ଜୀବନ ଉପରେ ମଧ୍ୟ ଆଞ୍ଚ ଆଣୁଛି ବା ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ଏ ଆସିମ୍ପଟୋମାଟିକ କେସେସ୍ ପାଇଁ ମୃତ୍ୟୁ ସଂଖ୍ୟା ବଢୁଛି ନା ଦ୍ୱିତୀୟ ୱେଭ୍ର ସଂକ୍ରମିତର ଯେଉଁ ପାୱାର ତାର ରହିଛି, ଯେଉଁ 70% ଅଧିକ ସଂକ୍ରମିତ କରିପାରିବ ବୋଲି ଯେଉଁ ତାର ପାୱାର ରହିଛି ତା ପାଇଁ ସାର୍?
ଦେଖନ୍ତୁ, ମୁଁ ଗୋଟେ ଫ୍ୟାମିଲି ଏକ୍ଜାମ୍ପଲ୍ ଦେବି। ଧରନ୍ତୁ ମୁଁ ଫ୍ୟାମିଲିରେ ମୁଁ ୟଙ୍ଗ ଅଛି ଆଉ କାର୍ଯ୍ୟକ୍ଷମ ଅଛି, ତେଣୁ ମୁଁ ଯିବି ପରିବାପତ୍ର ଆଣିବା ପାଇଁ, ସଉଦାପତ୍ର ଆଣିବା ପାଇଁ, କୌଣସି ଘର କାମ କରିବା ପାଇଁ ଯିବି। ଆଉ ସେଇ ଭିତରେ ମୁଁ ଯଦି ମୋର କୌଣସି କୋମର୍ବିଡ଼ିଟି ନାହିଁ, ମୋର ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ମୁଁ ସ୍ମୋକିଂ କରେ ନା, ଆଲକୋହଲ ନିଏ ନା, ଷ୍ଟିଲ୍ ମୁଁ କାହା କଣ୍ଟାକ୍ଟରେ ଆସି ଏସିମ୍ପଟୋମେଟିକ୍ ହେଇ ମୁଁ ଇନଫେକ୍ଟେଡ଼ ହେଇଗଲି। ଏସିମ୍ପଟୋମେଟିକ୍ ଇନଫେକ୍ଟେଡ଼ ହେଇଗଲା ମାନେ ନୁହେଁ ଯେ ମୋର କିଛି ସିମ୍ପଟମ୍ସ ଏମିତି, ଧରନ୍ତୁ ଟିକେ ତଣ୍ଟି ବଥା କଲା, ଜ୍ୱର ଆସିଲା, ଦିନେ ଦିନ 2 ଦିନ ଭିତରେ ଠିକ୍ ହେଇଗଲା। କିନ୍ତୁ ମୁଁ ସେଇଟା ଯଦି ମୁଁ ମୋର ସୋସିଆଲ ଷ୍ଟିଗ୍ମା ପାଇଁ ଘରେ କହିଲିନି, କାଳେ ମୋତେ ଗାଁ ଗହଳିରେ ଯେଉଁଟା ଦେଖାଯାଉଛି ଯେ ମୋତେ କରୋନା ହେଇଗଲା ଆଉ ମୋତେ ଘର ଫ୍ୟାମିଲି ବାଲା କିମ୍ବା ଭିଲେଜ ଲୋକ କିମ୍ବା ଗାଁ ଗହଳି ଲୋକ କ'ଣ କହିବେ, ମୁଁ ଆସିଲି, ମୋର ଯେଉଁ ବାପା ମାଆଙ୍କର ଏଜ୍ 45ରୁ 50 କି 60 ଇୟର୍ସ ଅଛି, ତାଙ୍କ ସହିତ ମୁଁ ଆଟାଚ୍ରେ ଆସିଲି, ତାଙ୍କ ସହିତ ମୁଁ ବିନା ମାସ୍କରେ କଥାବାର୍ତ୍ତା କଲି, ଯେଉଁଠିକି ଡ୍ରପଲେଟ୍ ଇନଫେକ୍ସନ୍ ହେଉ, ନାଜାଲ ସ୍ମେଗମା ହେଉ, ଯେଉଁଗୁଡ଼ାକି ମୁଁ ଛିଟକି ଚାରିଆଡ଼କୁ ଗଲା, ବାପା ମା ଇନଫେକ୍ଟେଡ଼ ହେଲେ। ଯଦି ଘରେ ବାପା, ଜେଜେବାପା, ଜେଜେମା ଅଛନ୍ତି, ସେମାନେ ବି ଇନଫେକ୍ଟେଡ଼ ହେଲେ। 40ରୁ 50 ଇୟର୍ସ, 40 ଇୟର୍ସରୁ ଉପରକୁ ଯେଉଁମାନେ ଅଛନ୍ତି ସେମାନଙ୍କର ଡାଇବେଟିସ୍ ଥାଇପାରେ, କାହାର ବ୍ଲଡ଼ ପ୍ରେସର ଅଛି, କାହାର ହାର୍ଟ ଡିଜିଜ୍ ଅଛି, କାହାର କ୍ୟାନ୍ସର ଅଛି, କିଏ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ କିମ୍ବା କାହାର ମାଲିଗ୍ନେନ୍ସି ଅଛି, ସମସ୍ତେ ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟ ଅଛନ୍ତି।
ଆଜ୍ଞା।
ଯଦି ଆମେ ଆମ ଜାଣି ସୁଦ୍ଧା ଯେ ମୁଁ ପଜିଟିଭ୍ ଅଛି, ମୁଁ ଏସିମ୍ପଟୋମେଟିକ୍ ହେଲେ ମଧ୍ୟ ମୁଁ ଘରେ ବାପା ମାଆଙ୍କୁ ଇନଫେକ୍ଟେଡ଼ କରିଦେଲି, ଏମିତି ବହୁତ ଘଟଣା ଆସିଛି ଯାହାଫଳରେ ବାପା ମାଆ ମାନେ ଇନଫେକ୍ଟେଡ଼ ହେଇଗଲେ କିମ୍ବା ଜେଜେବାପା ଜେଜେମା ଇନଫେକ୍ଟେଡ଼ ହେଇଗଲେ, ସେମାନେ ଜାଣିପାରିଲେନି।
ଏବଂ ଆପଣ ଯେଉଁ ସୋସିଆଲ ଷ୍ଟିଗ୍ମା କଥା ବି ସାର୍ କହିଲେ, ସେଇଟା ବି ଗୋଟେ ବହୁତ ବଡ଼ ଏଠି ରିଜନ୍ ରହୁଛି, କାହିଁକିନା ଲୋକମାନେ ସମାଜ କ'ଣ କହିବ ବା ସେମାନଙ୍କୁ କାଳେ ନିଆଁ ପାଣି, ବିଶେଷ କରି ଗାଁ ଜାଗାମାନଙ୍କରେ ନିଆଁ ପାଣି ବନ୍ଦ କରିଦେବେ ବା ତାଙ୍କ ଘରକୁ ଯିବେନି, ଇଏ ଚିତ୍ର ବି ସାମ୍ନାକୁ ଆସୁଛି।
ନିଶ୍ଚୟ, ନିଶ୍ଚୟ,
ଯଦି କେହି ଦୀର୍ଘ ଦିନ ଧରି ଅସୁସ୍ଥ ରହୁଛନ୍ତି, ଆଉ କୌଣସି କାରଣରୁ ମୃତ୍ୟୁ ହେଲେ ମଧ୍ୟ ପାଖ ପଡ଼ିଶା ଗାଁ ଲୋକେ ମାନେ ମୁହଁକୁ ଅନଉନାହାନ୍ତି, ଦିନ ଦିନ ଧରିକି ମୃତଦେହ ପଡ଼ି ରହୁଛି।
ନିଶ୍ଚୟ, ୟେସ୍,
ତ ଇଏ ରହିଛି ବର୍ତ୍ତମାନର ସ୍ଥିତି ଏବଂ ଯାହା ଲକ୍ଷ୍ମୀଧର ମଧ୍ୟ କହୁଥିଲେ କି ଟେଷ୍ଟିଂକୁ ବଢ଼ାଇବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି, ଟେଷ୍ଟିଂ ଯେହେତୁ ବଢୁଛି ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା, ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି, କିନ୍ତୁ ତା ବାଦରେ ବି ମୃତ୍ୟୁ ସଂଖ୍ୟା ନ କମିବା ଗୋଟେ ଚିନ୍ତାର କାରଣ। ଏଥିପାଇଁ ସମସ୍ତେ ଲାଗିଛନ୍ତି, ଡାକ୍ତର, ବିଶେଷଜ୍ଞ, ରାଜ୍ୟ ସରକାର, କେନ୍ଦ୍ର ସରକାର, ପୋଲିସ, ସମସ୍ତେ ନିଜ ନିଜ ଉଦ୍ୟମ କରୁଛନ୍ତି। ଯଦି କେହି ଉଦ୍ୟମ କରୁନାହାନ୍ତି ତାହେଲେ ସେ ହେଉଛନ୍ତି ଅମାନିଆ, ଯେଉଁମାନେ କି ମାନୁନାହାନ୍ତି କୋଭିଡର କଟକଣାକୁ। ଏବେ ବି ସମୟ ଅଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡାକ୍ତର ମାନଭଞ୍ଜନ ଜେନା, ହୃଦରୋଗ ବିଶେଷଜ୍ଞ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଥିଲେ।